ନମସ୍କାର। ଭାରତ ହେଉଛି ସୁନାର ଭାରତ। ଇନେ ବହୁତ ଗୁଡ଼ିଏ ମୁନି ଋଷି ଜନ୍ମ ହେଇଛନ୍। ଇନେ ବେଦ ଉପନିଷଦର କଥା ଆଲୋଚନା କରାଯାଇସି, ପର୍ଯ୍ୟାଲୋଚନା କରାଯାଇସି, ଇନେ ଶୁଣାଯାଇସି। ଇନେ ମନୁଷ ଗଠନର କଥା କୁହାଯାଇସି। ମନୁଷ କେନ୍ତା କରି ସୁରକ୍ଷିତ ରହିପାରବା, ମନୁଷ କେନ୍ତା କରି ସୁସଂଗଠିତ ହେଇପାରବା, ସେ କଥା ଆଉ ସେ ଭାବଧାରାକେ ନେଇକରି ମନୁଷ ବଞ୍ଚସି। ଇନେ ଭଗବାନକେ ବିଶ୍ୱାସ କରାଯାଇସି, ଇନେ ଭଗବାନର ଆରାଧନା କରାଯାଇସି। ଆର୍ ଏଇଟା ହଉଛେ ଭଗବାନର ପୀଠସ୍ଥଳୀ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ କହିମି ଯେ ଆପଣମାନେ ସମସ୍ତେ ଶିକ୍ଷିତ, ଆଉ ଶିକ୍ଷିତ କରି ଯଦି ଇ ଭାବଧାରାକେ ବୁଝି ନାଇଁ ପାରଲା, ଇ ଚିନ୍ତାଧାରାକେ ବୁଝି ନାଇଁ ପାରଲା, ମନୁଷ ଭଲିଆ ମନୁଷ ନାଇଁ ରହିପାରଲା, ଲକଡାଉନ୍ ହେଇଛେ ଆମର୍ ସୁରକ୍ଷାର ଲାଗି। ଆମେ ଚିନ୍ତା କରବାକେ ପଡ଼ବା। ଆମର୍ ସୁରକ୍ଷାକେ ଯଦି ଆମେ ନାଇଁ ବଞ୍ଚେଇ ପାର୍ମା, ସାମାଜିକ ଦୂରତାକେ ନାଇଁ ରଖିପାର୍ମା, ଆମେ ସେ ଅକାଳ ମୃତ୍ୟୁରେ ପଡ଼ମା ହିଁ ପଡ଼ମା। ତେଣୁକରି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛେଁ ଯେ ଆମେ ଗୋଟେ ନାଗରିକ, ଆମେ ଦେଶର ନାଗରିକ, ଦେଶର ମାନଦଣ୍ଡ। ତେଣୁକରି ଗୋଟେ ନାଗରିକ କ୍ଷତି ହେଇଗଲେ କେତେ କଥା ହେଇଯିବା। ତେଣୁକରି ଆମେ ସେ କ୍ଷତି ପହଞ୍ଚିବା ଆଗରୁ ଆମେ ବନ୍ଦ ବାନ୍ଧିଦେମା, ସତର୍କ ହେମା। ସତର୍କ ହେଇଗଲେ କେନ୍ସି ପ୍ରକାର ଆମକେ ଦୁର୍ଘଟଣାର ସମ୍ମୁଖୀନ ହେବାକେ ନାଇଁ ପଡ଼େ। ଯଦି ବି କରୋନା ଏତେ ବଡ଼ ମହାମାରୀ, ଅର୍ଥାତ୍ ଆମେ ଯାଇକରି ଭଟାନେ ମିଲାମିଶା କରିଦେମା ବୋଇଲେ ରୋଗକେ ଆମେ ଡାକି ଆଣିଲା ଭଲିଆ ହେବା, ନିମନ୍ତ୍ରିତ କରି କରି ଆଣିଲା ଭଲିଆ ହେବା। ଘରେ ଯଦି ଆମେ ରହିଥିମା ଚୁପଚାପ ପରିବାର ସହିତ, ବିଭିନ୍ନ ପ୍ରକାର କାମ ଅଛି, ଆମେ ହୁଏତ ସଙ୍ଗୀତ କାମ କରିପାର୍ମା, ଚିତ୍ରକଳା କାମ କରିପାର୍ମା, ନିଜର ପରିବାରରେ ନିଜର ପିଲା ଛୁଆ ସହିତ ବିଭିନ୍ନ ପ୍ରକାର ଗପସପ କରିପାର୍ମା। କିନ୍ତୁ ଏସବୁ ଜିନିଷ୍କେ ଆମେ ଧ୍ୟାନ ନାଇଁ ଦେଇକରି ଖାଲି ଟଙ୍କାର ପଛେ ଆମେ ବହୁତ ଗୁଡ଼େଇଛୁଁ। ଆଉ ସେ ଜିନିଷ୍କେ ଯଦି ଆମେ ସେ ଆଗର ଭଲିଆ ଯେନ୍ତା କିନ୍ଦରୁଥିଲୁ, ମଲ୍ଲୁଥିଲୁ, ସେ ଭଲିଆ କିନ୍ଦ୍ରି ବସ୍ମା ବୋଲେ କିଛି ଲାଭ ନାଇଁ ମିଲେ। ଆମକେ ପରିବାରକେ ସୁସଂଗଠିତ କରବାକେ ପଡ଼ବା। ପରିବାର ସଂଗଠିତ ହେଇଗଲେ ଦେଶ ସଂଗଠିତ ହେଇଯିବା, ରାଜ୍ୟ ସଂଗଠିତ ହେଇଯିବା, ବିଶ୍ୱ ସଂଗଠିତ ହେଇଯିବା। ତେଣୁକରି ଆପଣମାନଙ୍କୁ ମୁଇଁ ବିନତି ଅନୁରୋଧ କରୁଛେଁ, ଜୁହାର କରୁଛେଁ ଯେ ଆପଣମାନେ ସଚେତନ ହୁଅନ୍ ଆଉ ଆପଣମାନଙ୍କର ପରିବାରକେ ସୁରକ୍ଷିତ କରନ୍ ଆଉ ଦେଶକେ ସୁରକ୍ଷିତ କରିବେ। ନମସ୍କାର, ଜୁହାର।
सुना है ये पूरी धरती तू चलाता है, फिर भी ये कोरोना कैसा धूम मचाता है। भगवान है कहाँ रे तू, ए खुदा है कहाँ है तू। ଆସୁନ୍ ସମସ୍ତେ ମିଶିକରି ଇ କରୋନା ସାଙ୍ଗେ ଲଢ଼ମା ଆଉ ଇ କରୋନାକେ ଭଗେଇଦେମା। ସେଥିର୍ଲାଗି ଆମେ କେତେଟା ନିୟମ ପାଳନ କରବାର୍ ଲାଗି ପଡ଼ବା, ଯେନ୍ତାକି ବିନା କାମରେ ଅଯଥା ଘରୁ ନେଇ ବାହାରିମା। ଯଦି ବି ଘରୁ ବାହାରିଲୁ, ମୁହେଁ ମାସ୍କଟେ ବାନ୍ଧମା, ଭିଡ଼ ଜାଗାରୁ ନିଜକେ ଦୂରେଇ ରଖ୍ମା ଆଉ ସବୁବେଲେ ସଫାସୁତୁରା ରହେମା। ହାତକେ ସବୁବେଲେ ସାବୁନ ନହେଲେ ସାନିଟାଇଜର ନହେଲେ ହ୍ୟାଣ୍ଡ ୱାଶ୍ରେ ଧୁଇମା। ନିଜେ ଆମେ ସଚେତନ ରହେମା, ଅନ୍ୟମାନଙ୍କୁ ସଚେତନ କରାମା ଆଉ ଏ କରୋନାକେ ସବୁଦିନ ଲାଗି ଭଗେଇଦେମା।
ବିଶ୍ୱବାସୀଙ୍କୁ ମୋର ନମସ୍କାର। ଇ ଯେନ୍ କରୋନା ବେମାର ଆଇଛେ, ଏଇଟା ଡିଆଁ ରୋଗ। ସମସ୍ତେ ସଚେତନ ରହୁନ୍ ଆଉ ସବୁବେଲେ ହାତ ସଫା କରି କରି ସାବୁନରେ ଘରେ ରହୁନ୍, ଯେନ୍ଟାକି କାହାର ପାଖେ 1 ମିଟର ଦୂରରେ ରହିବା ଲାଗି ଚେଷ୍ଟା କରୁନ୍। ନିଜର ଘରେ ରହିଲେ ବି ସମସ୍ତଙ୍କର ପାଖେ କଥା ବେଶୀ ନାଇଁ ହେଇକରି 1 ମିଟର ଦୂରରେ ରହିବା ଲାଗି ଚେଷ୍ଟା କରୁନ୍ ଆଉ ସବୁବେଳେ ସଚେତନ ହେବା ଲାଗି ରହୁନ୍।
ସମସ୍ତଙ୍କୁ ଗୋଟେ ଅନୁରୋଧ ଯେ ଆପଣ ଯଦି ଦେଶ ଲାଗି କିଛି କରିବାକୁ ଚାହୁଁଛନ୍, ଯଦି ଆମର ସମାଜ ଲାଗି କିଛି କରବାର ଲାଗି ଚାହୁଁଛନ୍ ବୋଇଲେ ଏଇଟା ସମୟ ଆଇছে। ଆପଣମାନକେ ସରକାର ନେଇ କହିବାର ଯେ ବନ୍ଧୁକ ଧରିକରି ବର୍ଡରରେ ଯୁଦ୍ଧ କରୁନ୍ ବୋଲିକରି। ଖାଲି ଏତିକି ଅନୁରୋଧ କରାହଉଛେ ଯେ ଆପଣ ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍, ସଫାସୁତୁରା ରହୁନ୍, କରୋନା ଆପେ ଆପେ ଦୂରେଇ ଯିବା। ଦେଖୁନ୍, ଆମେ ବି ଘରେ ଏକା ଅଛୁ, ଆପଣମାନେ ବି ଘରେ ରହୁନ୍। ବାସ୍, ଆପଣଙ୍କର ସେତିକିଟା ସାହାଯ୍ୟ ଆମର ଦେଶକେ ସୁଧରେଇ ଦେବା ଆର୍ କରୋନାକେ ଭଗେଇ ଦେବା।
ଆପଣମାନଙ୍କୁ ଅନୁରୋଧ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ସଫାସୁତୁରା ରହୁନ୍ ଏବଂ କରୋନାକୁ ଦୂରେଇ ଦଉନ୍।
ଜୟ ମା ସମଲେଇ। ଆପଣମାନେ କରୋନା ଭାଇରସରୁ ବଚବା ଲାଗି ଚାହୁଁଛନ୍ ହେଲେ ଘରେ ରହୁନ୍, ସୁରକ୍ଷିତ ରହୁନ୍ ଆରୁ ଯେନ୍ ଆଡ଼େ ଗଲେ ବି ମାସ୍କ ପିନ୍ଧିକରି ଯାଉନ୍ ଆରୁ ଯେକୌଣସି ନାସ୍ତା କିମ୍ବା ଭାତ ଖାଇଲା ବେଲେ ସାବୁନରେ ବାରମ୍ବାର ହାତ ଧୋଇକରି ଖାଉନ୍।
ନମସ୍କାର, ମୁଇଁ ନରେନ୍ଦ୍ର ଦୀପ। ଆପଣମାନଙ୍କ ଠାରେ ମୋର ଛୋଟେ ନିବେଦନ, ଅନୁରୋଧ, ନିଜର ଘରେ ନେଇ ବାହାରୁନ୍, ନିଜର ଘରେ ଏକା ରହୁନ୍, ଅବହେଳା ନାଇଁ କରୁନ୍। କାଏଁ କାଜେ ଜୀବନ ଥିଲେ ଜୀବିକା, ମରିଗଲେ ଛେତକା। ଆମେ ବି ଅନେକଟି ଆମର କାମ ଛାଡ଼ି ଦେଇଛୁଁ, ଯେନ୍ତାକି ଜାଣିଛନ୍ ଆପଣ ଲାଗି, ଆପଣମାନଙ୍କ ଏଣ୍ଟରଟେନ୍ ଲାଗି ନୂଆ ନୂଆ ଗୀତ ସବୁ ଟାଇମ୍ ସଦାବେଳେ ଦଉଛୁ। ତ ଇହାଦେ ସେ ଗୀତ ବି ନେଇ ବାହାର କରବା, ଯେନ୍ଟା ବାହାରିଛେ ବାହାରି ଯାଇଛେ। ଆଉ ଜୀବନ ଥିବା ବେଲେ ଆଉ ବଢ଼ିଆ ବଢ଼ିଆ ଗୀତ ଆପଣମାନଙ୍କର ନ ପେଶ କରମୁ। ହେଥିର୍ ଲାଗି ଜୀବନ ଗୋଟେ ଏନ୍ତା ଜିନିଷ, ଜୀବନ ପଲେଇ ଗଲେ ଆଉ କିଛି ନାଇଁ ମିଲେ। ସରକାର ଯେନ୍ଟା ବି କହୁଛନ୍ ନିଜର ଭବିଷ୍ୟତ ଲାଗି କହୁଛନ୍, ନିଜର ଭଲ୍ ଲାଗି କହୁଛନ୍। ଆଉ ଆପଣମାନେ ବି ସରକାରର କଥା ମାନୁନ୍। ଯେନ୍ଟା କି କରୋନା ବେମାର, ତାର ତ ଇଲାଜ କିଛି ନାଇଁ ନ, ତାହାକେ ଜିତବାର୍ ଲାଗି ହେଲେ ଆମେ ସରକାରର କଥା ମାନବାର୍ ପଡ଼ବା, ସରକାରର ସାଙ୍ଗେ ସାଥ ଦେବାର୍ ପଡ଼ବା। ଆଉ ଘରେ ଏକା ରହୁନ୍, ଘରୁ ନେଇ ବାହାରୁନ୍। ଆଉ ଯିଏ ବି ଘରୁ ବାହାରୁଛେ କେନ୍ ସାମାନ, ଶାଗ ସବଜି, ରାସନ ପାନି ଲାଗି ବେଲେ ଘରକେ ଆସିଲେ ହାତକେ ଭଲକି ଧୋନ୍, ବାରମ୍ବାର ଧୋନ୍ ବାହାରକେ ଗଲା ଲୋକ ଆଉ ଘରକେ।
ନମସ୍କାର, ମୁଇଁ ଆପଣମାନଙ୍କର ଗୀତକାର ତଥା ମ୍ୟୁଜିକ୍ ଡାଇରେକ୍ଟର ନୌସବାଗ ଆପଣମାନଙ୍କୁ ଜୁହାର କରୁଛେଁ। ହଁ, ଆପଣମାନେ ଜାଣିଛନ୍ କରୋନା ଭାଇରସ୍ ବିଷୟରେ, ଆଉ ଆମେ ବି ଜାଣିଛୁଁ। ତ କରୋନା ଗୋଟେ ହଉଛେ ସଂକ୍ରମିତ ରୋଗ, ସେଥିର୍ଲାଗି ଆପଣମାନେ ଧ୍ୟାନ ଦେବେ ଯେ ଘରେ ସବୁବେଳେ ରହିବା ଲାଗି ଚାହିଁବେ। ଯଦି ଘରୁ ବାହାରୁଛନ୍, ଆପଣଙ୍କର ଯଦି କୌଣସି ଏମର୍ଜେନ୍ସି କାମ ଅଛି ତାହେଲେ ଯିବେ। ଯିବେ ମାନେ ଆପଣମାନେ ମାସ୍କ ବ୍ୟବହାର କରିକି ଯିବେ, ସେନ୍ତା ପଦାକୁ ଯିବେ ନାହିଁ। ଆଉ ଜଣେ ଲୋକ ଯଦି ପାଖେ ଅଛନ୍, ତାଙ୍କଠାରୁ 1 ମିଟର ଡିଷ୍ଟାନ୍ସ ରହିବା ଲାଗି ସବୁବେଳେ ଚାହିଁବେ। ତ ସେଥିର୍ଲାଗି ଯଦି କାହାର ଯଦି ବାହାରେ କିଛି କାମ ନାଇଁନ, ଆପଣମାନେ ସବୁବେଳେ ଘରେ ରହିବା ଲାଗି ଚାହିଁବେ। ଆଉ ଆପଣମାନେ ଯଦି ଭଲ ରହିବେ ବୋଇଲେ ଆମ ସମାଜ ଭଲ ରହିବା, ଆମର ଓଡ଼ିଶାବାସୀ ଭଲ ରହିବେ ତଥା ଭାରତବାସୀ ଭଲ ରହିବେ। ସେଥିଲାଗି ଆପଣଙ୍କୁ ସବୁବେଳେ କହୁଛେ, ଆପଣମାନେ ଭଲ କରି ରହିବେ ଆଉ ଏଇ କରୋନା ଭାଇରସରୁ କେନ୍ତା କରି ଆମେ ଜିତମା।
ସବକୁ ମୋର ଅନୁରୋଧ ହେ ଯେ ସମସ୍ତେ ଘରେ ରହୁନ୍ ଆଉ ସୁରକ୍ଷିତ ରହୁନ୍।
ଜୁହାର, ମୁଇଁ ଆପଣଙ୍କ ସୁଶାନ୍ତ ସୁସୁ। ମୋର୍ କହିବା ଇଟା ଯେ ଆପଣମାନେ ଘରେ ରହୁନ୍ ଆର୍ ସୁରକ୍ଷିତ ରହୁନ୍ ଆର୍ ବାହାରକେ ବିଲକୁଲ ନାଇଁ ଯାଉନ୍। ଆର୍ ମୁଇଁ ବି ଘରେ ଅଛେ ଆର୍ ତମେମାନେ ବି ଘରେ ରହୁନ୍।
ନମସ୍କାର, ମୁଇଁ ଆପଣମାନଙ୍କ ତରୁଣ ମେହେର। ସବକେ ମୋର ଗୋଟେ ଅନୁରୋଧ, ଘରେ ରହୁନ୍, କେନ୍ ଆଡ଼େ ନେଇ ଯାଉନ୍। ସରକାର ଯେନ୍ ନିୟମ କରିଛନ୍ ସେ ନିୟମକେ ମାନିକରି ଚଲୁନ୍। ଯଦି ଆମେ ସରକାରର ନିୟମ ନେଇ ମାନମା ତ ଆମେ ଏକା ଅସୁବିଧାରେ ପଡ଼ମା। ସେଥିର୍ଲାଗି ସବୁ ଲୋକ ଘରେ ରହିବାଟା ଏକା ଠିକ୍।
ଜୟ ମା ସମଲେଇ। ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣଙ୍କ ରୋହନ। ଆଉ ମୁଇଁ ବି ଏନ୍ତା ଘରେ ଅଛେଁ, ସୁରକ୍ଷିତ ଅଛେଁ। ଆଶା କରୁଛେଁ ଆପଣମାନେ ବି ନିୟମ ମାନି ଚଳୁଥିବେ ଆଉ ଘରେ ଥିବେ, ସୁରକ୍ଷିତ ଥିବେ। Stay home, stay safe. ନମସ୍କାର।
ନମସ୍କାର, ମୁଇଁ ଆପଣଙ୍କର ପ୍ୟାରା ଛୋଟ କଳାକାର ଟି ଶୁଭ୍ର। କରୋନା ଭାଇରସ୍ ଯେନ୍ଟାକି ସାରା ବିଶ୍ୱରେ ଏବେ ଆତଙ୍କ ଖେଳି ଯାଇଛେ, ତାନୁ ଆମେ ମୁକ୍ତି ପାଇବା ଲାଗି ତ ବହୁତ କିଛି କରବାକେ ପଡ଼ବା। ଆମକୁ ବାର ବାର ହାତ ଧୋଇବାକେ ପଡ଼ବା, ଘରକେ ପହଞ୍ଚିଲା ଆଗରୁ ବି ହାତ ଧୋଇବାକେ ପଡ଼ବା, ତ ଆଉ ବହୁତ କିଛି କରବାକେ ପଡ଼ବା। ଘରେ ରହୁନ୍, ସୁସ୍ଥ ରହୁନ୍, ଆରାମ ରହୁନ୍ ଆଉ ସମସ୍ତେ ଭଲ ରହୁନ୍। ଜୟ ମା ସମଲେଇ।
ଆଜ୍ଞା ମାନେ ନମସ୍କାର। ମୁଇଁ music director singer Surendra Patra. Corona virus ଲାଗି ଲକଡାଉନ୍ ଯେନ୍ ଚାଲିଛେ, ସମସ୍ତେ ଆମର ପରିବାର ଘରେ ଏକା ଅଛୁ। ଆଶା କର୍ମି ଆପଣମାନଙ୍କର ପରିବାର ବି ଘରେ ଏକା ଥିବେ। ଆମେ ଦିନକେ 3 ଥର 4 ଥର ସାବୁନ ୟୁଜ୍ କରୁଛୁଁ। ଆଶା କରୁଛୁଁ ଆପଣଙ୍କର ପରିବାର ବି ସାବୁନ ୟୁଜ୍ କରୁଥିବେ। ଯଦି କୌଣସି ଅସୁବିଧା ହେଇଗଲା, ଜରୁରୀ ଲାଗି ଯଦି ଘରୁ ବାହାରବାର୍ ଲାଗି ପଡ଼ଲେ, ଆମେ ମାସ୍କ ୟୁଜ୍ କରୁଛୁଁ। ଆଉ ମୁଇଁ ଏଟା ବି ଆଶା କରୁଛେଁ ମୋର୍ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଯେ ଆପଣମାନେ ବି ଘରୁ ବାହାରିଲେ ମାସ୍କ ୟୁଜ୍ କରୁଥିବେ ବୋଲିକିରି। ନମସ୍କାର।
ଆଜ୍ଞା ମାନେ ନମସ୍କାର। ମୁଇଁ ଅନିଶ ମାଇଣ୍ଡ ବ୍ଲୋଇଂ ଇଶାନ ବାଲା। କରୋନା ଭାଇରସ୍ ଲାଗି ଯେନ୍ ଲକଡାଉନ୍ ହେଇଛେ, ସେତାର ଲାଗି ମୁଇଁ ଘରେ ଅଛେ ଆଉ ଦିନକେ ସାବୁନରେ 3 ଥର 4 ଥର ହାତ ଧୋଉଛେ। ଆଉ ଆପଣମାନେ ବି ଘରେ ଥାଉନ୍ ଆଉ ସାବୁନରେ 3 ଥର 4 ଥର ହାତ ଧୋଉନ୍ ଆଉ ନିଜକେ ସୁରକ୍ଷିତ ରଖୁନ୍ ଆଉ ନିଜର ପରିବାରକେ ସୁରକ୍ଷିତ ରଖୁନ୍ ଆଉ ଦେଶକେ ବି ସୁରକ୍ଷିତ ରଖୁନ୍।
ଆଉ ଯଦି ଆପଣମାନେ ଘରୁ ବାହାରୁଛନ୍ କୌଣସି ବି ଜରୁରୀ କାମରେ ବେଲେ ମାସ୍କ ୟୁଜ୍ କରି କରି ବାହାରୁନ୍। ନମସ୍କାର। ଆଜ୍ଞାମାନେ ନମସ୍କାର। ମୋ ନାଁ ମୁଖିଆ ପାତ୍ର। କରୋନା ଭାଇରସ୍ ଲାଗି ଘରେ ଅଛେ। ଆପଣ ବି ଘରେ ଥାନ୍ ଆଉ ନିଜକୁ ସୁରକ୍ଷିତ ରଖ। ଆଉ ଯଦି ତମେ କାମ କରବ ବୋଲେ ମାସ୍କ ପିନ୍ଧି କରି ବାହାରିବ। ନମସ୍କାର।
ସବୁ ମୋର୍ କୁଟୁମ୍ବସିଆ ଲୋକବାକ, ମିତ୍ ମାର୍ସାତ୍, ସଙ୍ଗୀ ସଙ୍ଗାତ, ପାଖ ପଡ଼ୋଶା, ସବୁ ଭାରତବାସୀକେ ମୁଁ ରେଣୁ ରଞ୍ଜନ ବାଗ ଜୁହାର କରୁଛେଁ, ବିନତି କରୁଛେଁ। ବର୍ତ୍ତମାନର ଏଇ ତାଲାବନ୍ଦୀ ସମୟରେ କେହି ବି ଘରୁ ନାଇଁ ବାହାରୁନ୍। ଏବେ ଯେନ୍ ଗୋଟେ କରୋନା ମହାମାରୀ ଭୟାବହ ଚାଲିଛେ, ପୁରା ସାରା ବିଶ୍ୱକେ ଗ୍ରାସିଛେ, କେବଳ ଭାରତ ନାଇଁ ସେ କି ଓଡ଼ିଶା ନୁହେଁ ସେ। ଇଛନ୍ ଆମର୍ ପଡ଼ୋଶା ଜିଲ୍ଲା କଳାହାଣ୍ଡିରେ ବି ଦୁଇଟା ପଜିଟିଭ୍ ଦେଖାଯାଇଛେ। ତ ସେଥିର୍ଲାଗି ଯେନ୍ ଏପ୍ରିଲ 14 ତକ୍ ତାଲାବନ୍ଦ ଥିଲା, ସେଟାକେ ସରକାର ବଢ଼େଇ କରି ମେ 3 ତାରିଖ ତକ୍ ତାଲାବନ୍ଦୀ ଘୋଷଣା କରିଛନ୍। ତ ଏ ସମୟାତେ ଯଦି ଆମେ ସଜାଗ ରହେମା, ସାମାଜିକ ଦୂରତା ଅବଲମ୍ବନ କର୍ମା, ଅଚିହ୍ନା ଲୋକଠାନୁ ବିଲକୁଲ ଦୂରିଆ ରହେମା ବୋଇଲେ ଆମର୍ ଜୀବନକେ ସୁରକ୍ଷା ରଖିପାର୍ମା, ଆମର୍ ପରିବାରର ଜୀବନକେ ସୁରକ୍ଷା ରଖିପାର୍ମା, ସାରା ବିଶ୍ୱର ଜୀବନକେ ସୁରକ୍ଷା ରଖିପାର୍ମା। ଯଦି ଜରୁରୀକାଳୀନ ଅବସ୍ଥାରେ ଆମେ ଘରୁ ବାହାରୁଛୁଁ ବୋଇଲେ ସବୁବେଲେ ମାସ୍କ ବ୍ୟବହାର କର୍ମା। ଆଉ ବାହାର ରାଜ୍ୟରୁ ଯଦି ନିଜର ଗାଁକେ କୌଣସି ବ୍ୟକ୍ତି ଆସୁଛେ ବୋଲେ ତାର୍ ପ୍ରାଥମିକ ଚିକିତ୍ସା ଲାଗି 104 ନମ୍ବରରେ ଯୋଗାଯୋଗ କର୍ମା, କିମ୍ବା ପୋଲିସକେ ଯୋଗାଯୋଗ କରବାର୍ ଥିଲେ 100 ନମ୍ବରରେ ଯୋଗାଯୋଗ କର୍ମା, କିମ୍ବା ସରପଞ୍ଚଙ୍କୁ କହିକରି ତାର୍ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା ବି କରି ଦିଆଯାଇପାର୍ବା, କିମ୍ବା ଆଇସୋଲେସନ୍ କ୍ୟାମ୍ପରେ ବି ରଖବାର୍ ବ୍ୟବସ୍ଥା ମାନେ କରାଯାଇଅଛି। ତ ସେଥିର୍ଲାଗି ମୁଇଁ ଅନୁରୋଧ କର୍ମି ଯେ ସମସ୍ତେ ଏ ସମୟାକେ, ଏ ତାଲାବନ୍ଦୀ ସମୟାକେ ସମର୍ଥନ କର୍ମା। ଆଉ ଯେନ୍ ଯେନ୍ ପଦକ୍ଷେପ ନେବାର୍ ଲାଗି ସରକାର ଆମକୁ କହିଛନ୍, ସେ ପଦକ୍ଷେପ ମାନକେ ଆମେ ସେ ନିୟମକେ ମାନିକରି ଚଲ୍ମା। ଆରୁ ଇଛନ୍ ଗୋଟେ ଆପ୍ ବାହାରିଛେ ଆରୋଗ୍ୟ ସେତୁ ବୋଲିକରି, ଯେନ୍ମାନଙ୍କର୍ ନେ ନାଇଁନ ବୋଲେ ସେମାନେ ସେ ଆପ୍କେ ଡାଉନଲୋଡ଼୍ କରୁନ୍ ଆଉ ସେଥିନେ ନିଜେ ମେସେଜ୍ ପାଇପାରବେ ଯେ ଆମର୍ ପାଖ୍କେ ଯଦି କରୋନା ଭୂତାଣୁ ଆସିଲା ବେଲେ ଆମେ 1 ମିଟର ଆଗରୁ ଜାଣିପାର୍ମା, ମେସେଜ୍ ଆସ୍ବା। ତ ସେଥିର୍ଲାଗି ମୁଇଁ ଅନୁରୋଧ ଫେରକା କର୍ମି, ଇ ସମୟାତି, ଇ ତାଲାବନ୍ଦୀ ସମୟାକେ ସମସ୍ତେ ମାନମା ଆଉ ନିଜର ଜୀବନ ପ୍ରତି ସଜାଗ ହେମା, ସାହାଯ୍ୟ କର୍ମା। ଧନ୍ୟବାଦ, ନମସ୍କାର।
ନମସ୍କାର, ଜୁହାର। ମୁଇଁ ଗୀତିକାର ଶୋଭିତ କୁମାର ତାଣ୍ଡି। ବର୍ତ୍ତମାନ ସାରା ବିଶ୍ୱରେ ଏ ଯେନ୍ ମହାମାରୀ ଆତଙ୍କିତ କରିଛେ, ତାର୍ ଲାଗି ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରୁଛନ୍। ଇ କରୋନା କୋଭିଡ-19 ଲାଗି ଆମର କେନ୍ଦ୍ର ସରକାର ତାର ସାଙ୍ଗେ ରାଜ୍ୟ ସରକାର ଆମର ଭଲର ଲାଗି ବହୁତ କିଛି ନିୟମ କାନୁନ ବନେଇଛନ୍। ଆପଣମାନଙ୍କୁ ଅନୁରୋଧ ବିନତି କରୁଛେଁ, ନିୟମକେ ମାନୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍, ବାର ବାର ହାତକେ ସଫା କରୁନ୍, ତାର ସାଙ୍ଗେ ମାସ୍କ ୟୁଜ୍ କରୁନ୍। ଧନ୍ୟବାଦ।
ଆଜ୍ଞା, ମୁଇଁ ବି ଘରେ ଅଛେଁ, ଆପଣ ବି ଘରେ ରହୁନ୍, ସ୍ୱସ୍ଥ ରହୁନ୍ ଆଉ କରୋନା କେ ହରଉନ୍।
ନମସ୍କାର। ଆମର୍ ଓଡ଼ିଶାରେ ତ ବର୍ତ୍ତମାନ କରୋନାର ଭୟାବହ ବହୁତ କମିଗଲାନ। ଭଗବାନଙ୍କର ଦୟାରୁ ବହୁତ ଲୋକ କ୍ୟୁର ବି ହେଇଗଲେନ। ଆଉ ଆମର୍ ସମସ୍ତଙ୍କୁ ଅନୁରୋଧ, ଆମେ ଯେନ୍ ବାହାରକେ ବାହାରୁଛୁଁ, ମାସ୍କ ପିନ୍ଧିକିରି ବାହାରକେ ବାହାରୁ, ବିନା ମାସ୍କରେ ବାହାରକେ ନାଇଁ ବାହାରବାରଟା ଭଲ୍ ଏ। ଆଉ ଆମର୍ ପରିବେଶକେ ସାଫ ସୁତୁରା ରଖୁଁ। କାହାରିର୍ ସାଙ୍ଗେ କଥା ଲାଗ୍ବା ଲାଗି ହେଲେ, ଯେହେତୁ ଏଇଟା ଗୋଟେ ସ୍ପର୍ଶଜନିତ ରୋଗ, କାହାରିର୍ ସାଙ୍ଗେ କଥା ଲାଗ୍ବାର୍ ଲାଗି ହେଲେ 1 ମିଟର ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିକିରି କଥା ଲାଗ୍ବାରଟା ଭଲ୍ ଏ। ଆଉ ମୋର୍ ବିଶ୍ୱାସ ଅଛେ ଆମେମାନେ ଜିତମା, କରୋନା ହାରବା। ନମସ୍କାର।
ନମସ୍କାର, ମୁଇଁ ଆପଣମାନଙ୍କର ସୁଭାଷ ଗହିର। ଆମର କରୋନା ଲାଗି ଯେନ୍ ଆମର ଭାରତ ସରକାର ଯେନ୍ ପଦକ୍ଷେପଟେ ନେଇଛନ୍, ତାହାକେ ସବୁ ଲୋକ ମିଳିମିଶି ପାଳନ କରୁନ୍ ଆର୍ ଘରୁ ନେଇ ବାହାରୁନ୍, ଘରେ ରହୁନ୍। ଯଦି ଜରୁରୀ କାମ ଅଛେ ତ ମୁହେଁ ମାସ୍କ ଲଗେଇକରି ଯାଉନ୍।
ଆର୍ ପ୍ଲିଜ୍ ଘରୁ କିଏ ନେଇ ବାହାରୁନ୍, ସରକାରର ନିୟମ ମାନିକି ଚଲୁନ୍।
ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ଡିଜେ କୁମାର। ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ କରୁଛେଁ ଯେ ଆପଣମାନେ କରୋନା ଭାଇରସ୍ ସାଙ୍ଗେ ଯଦି ଫାଇଟ୍ କରବାର ଅଛି ହେଲେ ଘରେ ରହୁନ୍। ଆଉ ଯଦି କିଛି ବି କାରଣରେ ଯଦି ବାହାରକେ ଯାଉଛନ୍, ତାହେଲେ ମୁହେଁ ମାସ୍କ ଲଗେଇ କରି ଯାଉନ୍। ଆଉ ଇଟା ଏକା ଗୁଟେ ଉପାୟ, ଡିଷ୍ଟାନ୍ସ ମେଣ୍ଟେନ୍ ରଖୁନ୍। କରୋନା ସାଙ୍ଗେ ଆମେ ବିଜୟୀ। ନମସ୍କାର।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ଉତ୍ତମ ବାଗ। ମୁଇଁ ଆପଣମାନକେ ଅନୁରୋଧ କରୁଛେ ଯେ ଏ କରୋନା ଭାଇରସ୍ ଯଦି ଫାଇଟ୍ କରବାର ଅଛି, ତାହେଲେ ଘରେ ରହୁନ୍, ବାହାରକେ ନେଇ ବାହାରୁନ୍। ଯଦି ବି କେନ୍ସି କାରଣରୁ ବାହାରକେ ବାହାରୁଛନ୍, ତାହେଲେ ମାସ୍କ ପିନ୍ଧିକରି ବାହାରୁନ୍ ଆଉ ସୋସିଆଲ ଡିଷ୍ଟାନ୍ସକେ ମେଣ୍ଟେନ୍ କରୁନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି। ହେନ୍ତା କଲେ ଯାଇକରି ଆମେ କରୋନା ଭାଇରସ୍କେ ହରେଇ ପାର୍ମା।
ସମକୁ ମୋର ନମସ୍କାର ଆଉ ଜୁହାର। ମୁଇଁ ଜଗନ୍ନାଥ ବାଗ। କରୋନା ଭାଇରସ୍ ଲାଗି ଆପଣମାନେ ବାହାରକେ ନାଇଁ ବାହାରୁନ୍। ଯଦି ବି କିଛି ଏମର୍ଜେନ୍ସି କାମରେ ବାହାରୁଛନ୍ ତ ପ୍ଲିଜ୍ ମାସ୍କ ୟୁଜ୍ କରୁନ୍। ଆଉ ଯେନ୍ତା ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅଛେ, 1 ମିଟରର ଡିଷ୍ଟାନ୍ସ ରଖୁନ୍। ଯଦି ଆମେ ସବୁ ରୁଲ୍ ରେଗୁଲେସନ୍କେ ଫଲୋ କର୍ମା ଆଉ ମାନମା ତ କରୋନା ଭାଇରସ୍ ସାଙ୍ଗେ ଲଢ଼ି ପାର୍ମା ଆଉ ସବେ ଭଲସେ ରହିପାର୍ମା ଆଉ ବଞ୍ଚି ପାର୍ମା। ଜୟ ମା ସମଲେଇ।
ନମସ୍କାର, ମୁଇଁ ଅଜୟ ସୁରେନ। ଆଉ ଏଇ କରୋନା ଭାଇରସ ଲାଗି ବୋଲିକରି ଆମର ଓଡ଼ିଶା ତି ନେସି କି ଇଣ୍ଡିଆ ତି ନେସି, ପୁରା ବହୁତ ଦେଶ ତି, ଯେନ୍ଟାକି ଅଲ୍ ଇଣ୍ଡିଆ, ସାରା ପୃଥିବୀ ତି ପୁରା ଚହଲ ମଚେଇ ଦେଇଛେ, ଯେନ୍ଟାକି କରୋନା ଭାଇରସ ବହୁତ ଡେଞ୍ଜର ଜିନିଷଟେ। ତ ସେ ଜିନିଷ ଲାଗି ବଚବାର ଲାଗି ବୋଲିକରି ଆମକେ ନିହାତି ଭାବରେ ସରକାର ଯେନ୍ ସିଷ୍ଟମ କରିଛନ୍, ସିଷ୍ଟମକେ ନିହାତି ହିସାବ ମାନବାର କଥା। ସେ ସିଷ୍ଟମ ଆପଣମାନେ ବି ଜାଣିଥିବେ। ଆଉ ସେ ସିଷ୍ଟମ ହେଲା ଆମେ ମାସ୍କ ନିହାତି ଭାବରେ ଲଗାବାର କଥା। ଆଉ ବାହାରକେ ଯାଉଛୁ ବୋଇଲେ ବି ଏମର୍ଜେନ୍ସି କାମରେ ଯିବାର କଥା, ନହେଲେ ଘରେ ହିଁ ରହିବାର କଥା। ଆରୁ ଆମର ଯେନ୍ ସରକାର ଅର୍ଡର ଦେଇଛନ୍ ଡିଷ୍ଟାନ୍ସ, ମାନେ ଏକା ଏକଲା ଏକଲା, ମାନେ ଯେତିକି ଡିଷ୍ଟାନ୍ସ ରହିବାର କଥା ନିହାତି ଭାବରେ ରହିବାର କଥା। ଆଉ ଇ ସବୁ ମାନିଲେ ଆମେ ନିହାତି ଭାବରେ କରୋନାକେ ଗ୍ୟାରେଣ୍ଟି ଭାବରେ ଇ କରୋନା ଭାଇରସକେ ଦୂର କରିପାରମା ଆର୍ ଇଟା ହରେଇ ପାରମା। ଇ ସବୁ ମାନୁନ୍, ବହୁତ ଆମର ଲାଗି ଭଲ ଆଉ ସବୁ ଲୋକର ଲାଗି ଭଲ। ଆମେ ନିଜେ ବଞ୍ଚିଲେ ଦୁନିଆ ବଞ୍ଚବା। ଜୟ ମା।